ଲୋକଙ୍କୁ ଆକୃଷ୍ଟ କରୁଛି ଆଧ୍ୟାତ୍ମିକ ଉତ୍ସବ। ପ୍ରତି ରବିବାର ଭଳି ଚଳିତ ରବିବାର ମଧ୍ୟ ସକାଳୁ କିଛି ଭିନ୍ନ ସାଂସ୍କୃତିକ ଓ ପାରମ୍ପରିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲୋକଙ୍କୁ ଏକ ଉତ୍ତମ ଶ୍ରୀକ୍ଷେତ୍ର ଗଠନ ଓ ଏହାର ନିଆରା ଶିକ୍ଷଣୀୟ ପରିବେଶର ଝଲକ ଦେବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଆଜି ସଂକୀର୍ତ୍ତନ, ରାମଲୀଳା, ପାଲା, କେଦେରା ବାଦ୍ୟର ଆସର ବେଶ୍ ଜମିଥିଲା।
ଶ୍ରୀମନ୍ଦିର ସମ୍ମୁଖରେ ଜମୁଛି ଆଧ୍ୟାତ୍ମିକ ମହୋତ୍ସବ। ଦିନକୁ ଦିନ ଦର୍ଶକଙ୍କ ମନ ମୋହୁଛି ଆକର୍ଷଣୀୟ କେନ୍ଦରା ବାଦ୍ୟ। ଭଜନ, କୀର୍ତ୍ତନ, ନୃତ୍ୟ ଓ ସଙ୍ଗୀତର ଆସର ସମେତ ବୀର ବାଦ୍ୟର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡ ରାସ୍ତାରେ ସୃଷ୍ଟି ହୋଇଥିଲା ମନମୁଗ୍ଧକର ବର୍ଣ୍ଣାଢ୍ୟ ପରିବେଶ। ଦେଖଣାହାରୀଙ୍କୁ ପାରମ୍ପରିକ ନୃତ୍ୟଗୀତ ଏକ ଅଭୁଲା ସ୍ମୃତିର ବାର୍ତ୍ତା ଦେଉଛି। ଆଜିର ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା।
ବୁଲିବା ପାଇଁ ଆସିଥିଲୁ। ଏଠି ଆସିଲା ପରେ ଦେଖିଲୁ ସଂକୀର୍ତ୍ତନ ଚାଲିଛି ଆଉ ସେପଟେ ବି କୀର୍ତ୍ତନ ଚାଲିଛି। ସେଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ ଲାଗିଲା। ପୁରୀ ଜଗନ୍ନାଥଙ୍କ ମନ୍ଦିର ଆଗ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଯେଉଁଭଳିଆ ଆମେ ନୃତ୍ୟ ପରିବେଷଣ କଲୁ, ଆମକୁ ବହୁତ ଖୁସି ଲାଗିଲା। ଆଜି ବନ୍ଦନା କାର୍ଯ୍ୟକ୍ରମ ଆଉ ସୀତା ଠାବ ଏସବୁ ଅନ୍ୟାନ୍ୟ।
ଓଡ଼ିଶାର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟ ଦେଶ ବିଦେଶରେ ପ୍ରଚାର ପ୍ରସାର ହେବାରେ ସହାୟକ ହେଉଛି ଏହି ଆଧ୍ୟାତ୍ମିକ ମହୋତ୍ସବ। ଆଗକୁ ଅନେକ ନୂଆ କାର୍ଯ୍ୟକ୍ରମ ଏହି ଉତ୍ସବରେ ସାମିଲ ହେବାକୁ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପବିତ୍ର ବଡ଼ଦାଣ୍ଡରେ ଯେଉଁ ଓଡ଼ିଶାର କଳା ସଂସ୍କୃତି ଯେଉଁ ରହିଛି, ପାଲା, ଦାସକାଠିଆ, ଆମର କେନ୍ଦ୍ରାବାଦ୍ୟ, ଚଢ଼େଇ ନାଚ, ଭଜନ ସମାରୋହ ସବୁ ଆଜି ବଡ଼ଦାଣ୍ଡରେ ସେମାନେ ପରିବେଷଣ କରିଛନ୍ତି। ବଡ଼ଦାଣ୍ଡକୁ ଆସୁଥିବା ଭକ୍ତମାନେ ତାହା ଦେଖି ବିମୋହିତ ହୋଇକି ଯାଉଛନ୍ତି ଏବଂ ବାହାର ଓଡ଼ିଶା ବାହାର ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇ ଯେଉଁ ବଡ଼ଦାଣ୍ଡରେ ଆଜି ଯେଉଁ ପ୍ରଦର୍ଶିତ ହେଉଥିବା ଓଡ଼ିଶା କଳା ସଂସ୍କୃତିର ଯେଉଁ ପରିବେଷଣଟା କରୁଛନ୍ତି, ତାହା ଦେଖି ଖୁସି ବ୍ୟକ୍ତ କରୁଛନ୍ତି। ଏଥିରେ ଆମେ ଆଶା କରିବୁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଦେଶ ବିଦେଶରେ ପୁରୀର ଗାରିମା ବଢ଼ାଇବାରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଅନୁମାନ କରାଯାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.